ବର୍ତ୍ତମାନ ଯାହା ଖବର ସାମ୍ନାକୁ ଆସୁଛି, ଗୋପାଳପୁର ଠାରୁ 75 କିଲୋମିଟର ଦୂରରେ ରହିଛି ଘୂର୍ଣ୍ଣିଝଡ଼ ଫୋନି ଏବଂ ପୁରୀ କଥା କହିଲେ 70 କିଲୋମିଟର ଦୂରରେ ଘୂର୍ଣ୍ଣିଝଡ଼ ଫୋନି ରହିଛି। ଘଣ୍ଟା ପିଛା 16 କିଲୋମିଟର ବେଗରେ ଗତି କରୁଛି ଫୋନି ଏବଂ ପୁରୀରେ କହିଲେ 140 କିଲୋମିଟର ବେଗରେ ପବନ ବହିବା ବି ଆରମ୍ଭ ହୋଇଗଲାଣି। ଆମେ ଆପଣଙ୍କୁ କିଛି ସମୟ ପୂର୍ବରୁ ଚିତ୍ର ଦେଖାଉଥିଲୁ ଯେ ବେଳାଭୂମିରେ କେମିତିଆ ଚିତ୍ର ରହିଛି, ବିଶେଷ ଭାବରେ ଚନ୍ଦ୍ରଭାଗାରେ କେମିତି ପରିବେଶ ରହିଛି ଏବଂ ପୁରା ଅଞ୍ଚଳ ପ୍ରତିନିଧି ଯେତେ ଦୂର ଆମକୁ ଦେଖେଇଲେ ଏବଂ କ୍ୟାମେରା ଯେତେ ଦୂର ବୁଲିଲା, ଆପଣ ଦେଖୁଥିଲେ ଯେ ପୁରା ଜନଶୂନ୍ୟ ହେଇ ଉଠିଛି ଅଞ୍ଚଳ ଏବଂ ଲୋକଙ୍କ ଭିତରେ ସଚେତନତା ରହିଛି, କିନ୍ତୁ ପବନର ବେଗ ବଢ଼ୁଛି। ବିଶେଷ ଭାବରେ ସମୁଦ୍ର ତାର ଯେଉଁ ସ୍ଥିତି ରହିଥାଏ ତା ଦେହରେ ପରିବର୍ତ୍ତନ ଆଣୁଛି ଏବଂ କୂଳ ଲଙ୍ଘିଛି ସମୁଦ୍ର, ପାଖାପାଖି ମରାଇନ୍ ଡ୍ରାଇଭ୍ ପାଖକୁ ଚାଲି ଆସିଲାଣି। ତାକୁ ନେଇକରି ବି ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରାଯାଇଛି। ପବନର ବେଗ ଆମେ ଯଦି ଗୋପାଳପୁରରେ କହିବା, 85 କିଲୋମିଟର ବେଗରେ ପବନ ରହିଛି। ଯେଉଁଭଳି ଭାବରେ ଆକଳନ କରାଯାଉଥିଲା, ଗୋପାଳପୁରରେ ସେତେ କିଛି ଦେଖିବାକୁ ମିଳିନାହିଁ, କିନ୍ତୁ ପୁରୀରେ ଇଫେକ୍ଟ ଫୋନିର ଦେଖିବାକୁ ମିଳୁଛି। କେବଳ ପୁରୀରେ ନୁହେଁ, ଆଜି ଦେଖିବା ଯଦି ସମୁଦ୍ର ତ ଅଶାନ୍ତ ରହିଛି, ଉଚ୍ଚ ଜୁଆର ବି ଉଠୁଛି ବିଭିନ୍ନ ଜାଗାରେ। ଆପଣ ଗୋପାଳପୁର ଦେଖନ୍ତୁ ବା ପୁରୀ ଦେଖନ୍ତୁ, କିନ୍ତୁ ଯାହା ଅପଡେଟ୍ ଆସୁଥିଲା, 10ଟା ମଧ୍ୟରେ ପୁରୀ ଆଖପାଖ ଅଞ୍ଚଳରେ ହିଁ ଲ୍ୟାଣ୍ଡଫଲ୍ କରିବ ଫୋନି। ଏବଂ ଏଇ ଯେଉଁ ଲ୍ୟାଣ୍ଡଫଲ୍ର ପୁରା ପ୍ରକ୍ରିୟା ରହିଛି, ଆମେ ଆପଣଙ୍କୁ କହି ରଖୁଛୁ, 3-4 ଘଣ୍ଟା ପର୍ଯ୍ୟନ୍ତ ଚାଲିପାରେ। ମଧ୍ୟାହ୍ନ 12ଟା ଯାଏଁ ଏହା ଚାଲିବାର ଗୋଟେ ଅନୁମାନ କରାଯାଉଛି। ଗୋପାଳପୁର ଠାରୁ 80 ଏବଂ ପୁରୀ ଠାରୁ 70 କିଲୋମିଟର ଦୂରରେ ପାଖାପାଖି ରହିଛି ଫୋନି ଏବଂ ପ୍ରଭାବ ବି ଦେଖିବାକୁ ମିଳୁଛି। ପବନର ବେଗ ଧୀରେ ଧୀରେ ବଢ଼ୁଛି। ତେବେ ପୁରୀ, କୋଣାର୍କ, ଭୁବନେଶ୍ବର, ଖୋର୍ଦ୍ଧା ଆଖପାଖ ଅଞ୍ଚଳରେ ପ୍ରବଳ ବର୍ଷା ଜାରି ରହିଛି। ଗତକାଲିଠାରୁ ବର୍ଷା ହେଉଛି ଏବଂ ବିଶେଷ ଭାବରେ ଯେତିକି ଉପକୂଳ ଓଡ଼ିଶା ଅଛି, ଅଞ୍ଚଳ ଅଛି, 11ଟି ଜିଲ୍ଲା ଅଛି, ସେସବୁରେ ସରକାରଙ୍କ ପକ୍ଷରୁ ସତର୍କତା ଜାରି କରାଯାଇଥିଲା ଏବଂ ରେଡ୍ ୱାର୍ଣ୍ଣିଂ ବି ଜାରି କରାଯାଇଥିଲା, କାରଣ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେଇପାରେ। କେବଳ ବର୍ଷା ହେବ ତା ନୁହେଁ, ପବନର ବେଗ ବି ବଢ଼ିବ ଏବଂ ଯେଉଁଠି ଦେଖନ୍ତୁ ପବନର ବେଗ ଯେତେବେଳେ ବଢ଼ିଯାଏ, ସେତେବେଳେ କ୍ଷୟକ୍ଷତିର ଆକଳନ ବି ବଢ଼ିବାର ଗୋଟେ ସମ୍ଭାବନା ଥାଏ ଏବଂ ତାକୁ ଆଖି ଆଗରେ ରଖିକରି ବି ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରାଯାଇଛି। କିଛିଟା ଜାଗାରେ ବିଦ୍ୟୁତ ସରବରାହ ବନ୍ଦ ହେଇଯାଇଛି, କିଛିଟା ଜାଗାରେ ବନ୍ଦ କରାଯିବ, କାରଣ ଏଇଟା ଆପଣଙ୍କର ହିତ ପାଇଁ କରାଯାଉଛି। 50 କିଲୋମିଟର ବେଗରେ ପବନ ଯେତେବେଳେ ବୋହିବ, ତାଠାରୁ ଅଧିକ ଟପି ଯାଉଛି ଯଦି ଆପଣଙ୍କ ଅଞ୍ଚଳରେ ବିଦ୍ୟୁତ କାଟ କରାଯାଉଛି। କିନ୍ତୁ ମୁକାବିଲା ପାଇଁ ବା ପରିଚାଳନା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। କହି ରଖୁଛୁ, 302 ବିପର୍ଯ୍ୟୟ ପ୍ରଶମନ ଟିମ୍ ବର୍ତ୍ତମାନ ପ୍ରସ୍ତୁତ। 936 ମେଡିକାଲ ରିଲିଫ ଟିମ୍କୁ ବି ନିୟୋଜିତ କରାଯାଇଛି। ସମସ୍ତ ସରକାରୀ ଅଧିକାରୀଙ୍କର, ବିଶେଷ ଭାବରେ ଯେଉଁମାନେ କାର୍ଯ୍ୟରେ ନିୟୋଜିତ, ତାଙ୍କର ଛୁଟିକୁ ବାତିଲ କରାଯାଇଛି। 18ଟି ଓଡ୍ରାଫ୍ ଟିମ୍ ବର୍ତ୍ତମାନ ସଜାଗ ଅଛନ୍ତି ଏବଂ ଦୁଇଟି ବ୍ୟାକଅପ୍ ଟିମ୍ ବି ରଖାଯାଇଥିବା ସୂଚନା ଆମ ପାଖକୁ ଆସୁଛି। ପ୍ରଭାବିତ ଜିଲ୍ଲା କଥା ଆମେ ଯଦି ଦେଖିବା, ତାହେଲେ 4852ଟି ଆଶ୍ରୟସ୍ଥଳ ପ୍ରସ୍ତୁତ ରଖାଯାଇଛି ଏବଂ ଯେଭଳି ଜିରୋ କ୍ୟାଜୁଆଲିଟି ହେବ ବା ଲୋକଙ୍କର ଧନଜୀବନ ନଷ୍ଟ ନ ହେବ, ବିଶେଷ ଭାବରେ ପ୍ରତିଟି ଜୀବନ ମୂଲ୍ୟବାନ, ଏକଥା ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ କହିଥିଲେ। ତାକୁ ହିଁ ସଫଳ କରିବା ପାଇଁ ପ୍ରୟାସ କରାଯାଉଛି। ଯେଭଳି ଲୋକଙ୍କର ଜୀବନ ନ ଯିବ, ସେଇଥିପାଇଁ ଚେଷ୍ଟା କରାଯାଉଛି। ଆପଣ ଦେଖନ୍ତୁ, ବିଶେଷ ଭାବରେ ଆମେ ଯଦି ପୁରୀ କଥା ଦେଖିବା, ଯେହେତୁ ପୁରୀରେ ଲ୍ୟାଣ୍ଡଫଲ୍ କରିବ ବୋଲି ପୂର୍ବାନୁମାନ କରାଯାଇଥିଲା, ସେଇ ପରିପ୍ରେକ୍ଷୀରେ ଗତ 2 ଦିନ ହେବ, ମାନେ 2 ତାରିଖ ଠାରୁ ପର୍ଯ୍ୟଟକଙ୍କୁ ପୁରୀ ମନା କରାଯାଇଛି, କିଛି ଦିନ ପର୍ଯ୍ୟନ୍ତ କଟକଣା ଜାରି କରାଯାଇଛି ଏବଂ ଗତକାଲି ମଧ୍ୟ ବିଭିନ୍ନ ବସ୍ ହେଉ ବା ଟ୍ରେନ୍ ହେଉ, ସ୍ୱତନ୍ତ୍ର ଟ୍ରେନ୍ ବି କାଲି ଚାଲୁଥିଲା ଏବଂ ସେଇ ମାଧ୍ୟମରେ ଲୋକଙ୍କୁ କିଭଳି ପୁରୀରୁ ବାହାର କରିଦିଆଯିବ, ଯେଉଁମାନେ ବାହାରୁ ଆସିଛନ୍ତି ସୁରକ୍ଷିତ ଭାବରେ କିଭଳି ନିଜ ଘରକୁ ଫେରିଯିବେ, ସେଇ ପ୍ରତି ଚେଷ୍ଟା କରାଯାଇଥିଲା ଏବଂ ସଠିକ୍ ସୂଚନା କିଭଳି ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେଇଥିପାଇଁ ଚେଷ୍ଟା କରାଯାଇଥିଲା। ଏବଂ ଆମେ ବି ଉତ୍ତରଦାୟୀ ଗଣମାଧ୍ୟମ ହିସାବରେ ଆପଣଙ୍କୁ କହୁଛୁ, ଦେଖନ୍ତୁ ଟିଭି ସ୍କ୍ରିନ୍ ଆପଣମାନେ ଦେଖିପାରୁଛନ୍ତି ଯେ ସଠିକ୍ ସୂଚନା ଆପଣମାନେ କିଭଳି ପାଇପାରିବେ ଏବଂ ଯଦି ଆପଣଙ୍କ ଅଞ୍ଚଳ ବାତ୍ୟା ପ୍ରବଣ ଅଞ୍ଚଳ ଏବଂ ଆପଣଙ୍କ ଘର ପାଖରେ ବର୍ତ୍ତମାନ ଫୋନିର ଇଫେକ୍ଟ ଦେଖିବାକୁ ଆରମ୍ଭ ହେଲାଣି, ଆପଣମାନେ କ'ଣ କରିବେ କ'ଣ ନାହିଁ, ସେ ସମ୍ପର୍କିତ ସୂଚନା ଆମେ ଲଗାତାର 2 ଦିନ ହେବ ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଦେଉଛୁ। ତେବେ ଫୋନି ଧୀରେ ଧୀରେ ପାଖଉଛି ଏବଂ ପୁରୀରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। ଦେଖନ୍ତୁ କେତେ ମାତ୍ରାରେ ପବନ ସେଠାରେ ହେଉଛି ଏବଂ ଗୋପାଳପୁର ବି ଆପଣମାନେ ଟିଭି ସ୍କ୍ରିନ୍ରେ ଚିତ୍ର ଦେଖିପାରୁଛନ୍ତି ଯେ ପୁରା ଇଲାକା, ପୁରା ଅଞ୍ଚଳ ଖାଁ ଖାଁ ହେଇଯାଇଛି ଏବଂ ପ୍ରଶାସନ ପକ୍ଷରୁ ଲୋକଙ୍କୁ ସମୁଦ୍ର ପାଖକୁ ନ ଯିବା ପାଇଁ କୁହାଯାଇଛି। ଏବଂ ଆମେ ଯାହା ଆଜି ସକାଳୁ ଦେଖୁଛୁ ଯେ ଲୋକମାନେ ବି ମାନୁଛନ୍ତି। ଅପରପକ୍ଷରେ ଆମେ ଯଦି ଦେଖିବା, ତାହେଲେ କରାଳ ରୂପ ଧାରଣ କରୁଛି ସମୁଦ୍ର। ପୁରୀରେ 175 କିଲୋମିଟର ବେଗରେ ପବନ ବହୁଛି। ଦେଖନ୍ତୁ, ଯାହା ପୂର୍ବାନୁମାନ କରାଯାଇଥିଲା ତା ପାଖାପାଖି ସତ ହେଉଛି।
ଗୋପାଳପୁରରେ 75 କିଲୋମିଟର ଦୂରରେ ବର୍ତ୍ତମାନ ରହିଛି ଫୋନି ଏବଂ ଗୋପାଳପୁରରେ 85 କିଲୋମିଟର ବେଗରେ ପବନ ବହୁଥିବା ସୂଚନା ମିଳିଛି। ଆସନ୍ତୁ, ଆମେ ପୁଣି ଥରେ ଆପଣଙ୍କୁ ଚନ୍ଦ୍ରଭାଗା ପାଖକୁ ନେଇ ଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, ଯେଉଁଭଳି ଭାବରେ ସୂଚନା ମିଳୁଛି, ବର୍ତ୍ତମାନ ଏସ୍ଆରସିଙ୍କ ପକ୍ଷରୁ ସୂଚନା ଆସୁଛି ଯେ ଫୋନି ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହେଲାଣି, ଇଫେକ୍ଟ କେମିତି ଦେଖୁଛନ୍ତି? 175 କିଲୋମିଟର ବେଗରେ ପବନ ବହୁଛି ପୁରୀରେ।
ଯଦି ଇଫେକ୍ଟ କଥା କହିବା, ଏଠି ଭୟଙ୍କର ସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି, ଯେଉଁଟାକି ଆମେ ସେଟା ବର୍ଣ୍ଣନା କରେ, କାରଣ ଆମେ ଯେହେତୁ ଠିଆ ହେଇଛୁ, ଆମକୁ ବି ପବନ ଠେଲି ଦେଉଛି। ଏଠି ଏଇଭଳି ଭାବରେ ପରିସ୍ଥିତି ସୃଷ୍ଟି ହୋଇଛି। ଆଉ ଯେଉଁଟା ସମୁଦ୍ର ଦେଖିବା, ଆମେ ଯେଉଁ 15-20 ମିନିଟ୍ ତଳେ ଆଲୋଚନା କରୁଥିଲେ, 15ରୁ 20 ଫୁଟ ଗ୍ୟାପ୍ ଥିଲା, ସେଟା ବର୍ତ୍ତମାନ ଗ୍ୟାପ୍ଟା 10 ଫୁଟକୁ ଖସି ଆସିଲାଣି। ତାମାନେ ଯାହା ଅନୁମାନ କରାଯାଉଛି, ଲ୍ୟାଣ୍ଡଫଲ୍ ପୁରା କଲା ବେଳକୁ ସମୁଦ୍ର ରାସ୍ତା ଉପରକୁ ମାଡ଼ି ଆସିବ ଆଉ ରାସ୍ତା ଉପରେ ବାଲି ମାଡ଼ିଗଲାଣି। ଇଏ ହେଉଛି ଚନ୍ଦ୍ରଭାଗା କୂଳର ଦୃଶ୍ୟ, କାରଣ ଏଠି ଯେଉଁ ରହିଛି ବଡ଼ ଗଛ ରହିଛି କିମ୍ବା ଯେଉଁ ଟାୱାର ରହିଛି ଇଲେକ୍ଟ୍ରିର, ସେ ଟାୱାରକୁ ମଧ୍ୟ ଦୋହଲେଇ ଦେଉଛି, ଉଚ୍ଚ ଶକ୍ତି ସମ୍ପନ୍ନ ଟାୱାରକୁ ଦୋହଲେଇ ଦେଲାଣି। ଆଉ ଏଠି ପୁରା ଭୟଙ୍କର ସମୁଦ୍ରର ଯେଉଁ ଭୟଙ୍କର ରୂପ ଯେଉଁ କୁହାଯାଏ, ସେଇଟା ହିଁ ଏଠାରେ ଦେଖି ହେଉଛି। ଏ ଭୟଙ୍କର ରୂପ ବର୍ତ୍ତମାନ ସମୁଦ୍ର ରହିଛି। ଆଉ ଯାହା ଜୁଆର ରହିଛି, ଜୁଆର ପାଖାପାଖି 20ରୁ 30 ଫୁଟ ଉପରକୁ ଉଠି ସାରିଲାଣି। ଆଉ ପାଖାପାଖି ଆଉ ପଳେଇ ଆସିବ, ରାସ୍ତା ଉପରକୁ ପଳେଇ ଆସିବ। ଯେଉଁ ମେରାଇନ୍ ଡ୍ରାଇଭ୍ ରହିଛି, ସେ ମେରାଇନ୍ ଡ୍ରାଇଭ୍ ଉପରକୁ ପଳେଇ ଆସିବ। ଆଉ ଯେଉଁଟାକି ବର୍ତ୍ତମାନ ସ୍ଥିତି ରହିଛି, ବର୍ତ୍ତମାନ ପବନ ବେଗ ବଢ଼ିବାରେ ଲାଗିଛି, ଯେହେତୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ବର୍ତ୍ତମାନ ପବନ ବେଗ ବଢ଼ିବାରେ ଲାଗିଛି ଆଉ ଧୀରେ ଧୀରେ ପବନ ବେଗ ଅତି ପ୍ରଖର ରହିଛି। ଯଦି କହିବା, 150 କିଲୋମିଟର ଟପି ସାରିଲାଣି ପବନ, ଯାହା ମୁଁ ଅନୁମାନ କରୁଛି, କାରଣ 60ରୁ 70 କିଲୋମିଟର କାଲି ସନ୍ଧ୍ୟାରେ ଅନୁମାନ କରାଯାଉଥିଲା। ଏବେକାର ସ୍ଥିତି ଦେଖିଲେ 150 କିଲୋମିଟର ଟପିଯିବ ବୋଲି ଯାହା ଅନୁମାନ କରାଯାଉଛି ପବନର ବେଗ। ଆଉ ଠିକ୍ ଲ୍ୟାଣ୍ଡଫଲ୍ ସମୟରେ ସେଇଟା 200 ଟପିଯିବ ବୋଲି ଯାହା ଅନୁମାନ କରାଯାଉଛି। ଆଉ ବର୍ତ୍ତମାନ ଅତି ଭୟଙ୍କର ସ୍ଥିତି ରହିଛି, ସମୁଦ୍ରର ଗର୍ଜନ।
ଶୁଭକାନ୍ତ, ଏଇଠି ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି ଯେ 170 କିଲୋମିଟର ବେଗରେ ପବନ ବହୁଛି ଯୋଉ ଜାଗାରେ ଆପଣ ଠିଆ ହେଇଛନ୍ତି, ଆପଣଙ୍କ ଆଖି ସାମ୍ନାର ଚିତ୍ର କ'ଣ ଦେଖୁଛନ୍ତି? କାଲିଠାରୁ ଆଜି ଭିତରେ ଯୋଉ ପ୍ରକୃତିର ରହିଛି ଦିଗ, ତାକୁ ଆପଣ କେମିତି ଆପଣ ଦର୍ଶକଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବେ?
ରହିଛି ସ୍ଥିତି କ'ଣ ରହିଛି, ତାପରେ ହିଁ ପ୍ରକୃତରେ କହିହେବ କ'ଣ ତାର ରୂପ କ'ଣ ରହିଛି। ଆଉ ସମୁଦ୍ର ବର୍ତ୍ତମାନ ଜୁଆର ଧୀରେ ଧୀରେ ବଢ଼ିବାର ମଧ୍ୟ ଲାଗିଛି ଆଉ ତାର କରାଳ ରୂପ ମଧ୍ୟ ଦେଖେଇଛି ସମୁଦ୍ର। ଏ ଯେଉଁ ବାତ୍ୟା ଫୋନି ମଧ୍ୟ ତାର କରାଳ ରୂପ ଦେଖେଇଛି। ଆଉ ଯେଉଁ ଲ୍ୟାଣ୍ଡଫଲ୍ କଲାବେଳେ ହିଁ ଏଇଟା ହିଁ ଆହୁରି ଭୟଙ୍କର ସ୍ଥିତି ହେବ ବୋଲି ଯାହା ବର୍ତ୍ତମାନ ଅନୁମାନ କରାଯାଉଛି। ଜାଗୃତି।
ଶୁଭକାନ୍ତ, କାଲିଠାରୁ ଆଜି ପର୍ଯ୍ୟନ୍ତ ଆପଣ ଅଛନ୍ତି, ବର୍ଷା ପବନକୁ ସାମ୍ନା କରୁଛନ୍ତି, ସମୁଦ୍ରର ରୂପ ବି ଦେଖୁଛନ୍ତି। କେମିତି ସ୍ଥିତି ଦର୍ଶକଙ୍କ ସାମ୍ନାରେ କ'ଣ ଆପଣ ଉପସ୍ଥାପନ କରିବା ପାଇଁ ଚାହିଁବେ, କାଲିଠୁ ଆଜି ପର୍ଯ୍ୟନ୍ତର ଅନୁଭୂତି? ତେବେ ଶୁଭକାନ୍ତଙ୍କ ସହିତ ଦର୍ଶକ ବନ୍ଧୁ ଯୋଗାଯୋଗ ହେଇପାରୁନାହିଁ, ପୁଣି ଆମେ ଚେଷ୍ଟା କରୁଛୁ। ଆପଣ ଦେଖନ୍ତୁ ପବନର ମାତ୍ରା କେତେ ଅଧିକ ରହିଛି, ଚିତ୍ରରୁ ଆପଣମାନେ ଜାଣିପାରୁଥିବେ। ତାଙ୍କ ପାଖକୁ ତ ଫେରିବା, କିନ୍ତୁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ କିଛି ସମୟ ପୂର୍ବରୁ ଗୋଟେ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। କ'ଣ ସୂଚନା ସେ ଦେଉଛନ୍ତି, ଆସନ୍ତୁ ଦେଖିବା।
ପରିସ୍ଥିତି ଅଛି ଯେଉଁ ପୁରୀ ସହରରେ 175 kilometre per hour wind speed ରହିଛି ଏବଂ ଯେଉଁ ଲ୍ୟାଣ୍ଡଫଲ୍ କଥା କହୁଥିଲୁ ଯେ କୌଣସି ମୁହୂର୍ତ୍ତରେ ଏବେ ପୁରୀଠାରେ ଲ୍ୟାଣ୍ଡଫଲ୍ ହେଇପାରେ ଏବଂ ଏହି ପ୍ରକ୍ରିୟା କିଛି ସମୟ ମଧ୍ୟ ଏଇଟା ଜାରି ରହିବ। ଏବଂ ଗତକାଲି 6 ଘଣ୍ଟା ପ୍ରାୟ ସମୟରେ ଆମର ପ୍ରଶାସନର ସମସ୍ତ କର୍ମକର୍ତ୍ତା ନିୟୋଜିତ ହୋଇଥିଲେ ଲୋକମାନଙ୍କୁ ଇଭାକୁଏସନ୍ କରିବା ପାଇଁ ଏବଂ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଏବଂ ପୋଲିସ ପ୍ରଶାସନ, ତା ସହିତ ଯେଉଁ NDRF, ODRAF, fire services, ଯେଉଁ ପଞ୍ଚାୟତର କର୍ମକର୍ତ୍ତା, ଭଲେଣ୍ଟିୟର, ଏ ସମସ୍ତେ ମିଶି ଆମେ ଗୋଟିଏ ମାସିଭ ଇଭାକୁଏସନ୍ ଡ୍ରାଇଭ୍ କରିଥିଲୁ। ଏବଂ ବିଶେଷ କରିକି ଆମେ ଯେଉଁ ଭଲନରେବୁଲ ଅଞ୍ଚଳ ଗୁଡ଼ିକୁ ଆମେ ତାର ଲିଷ୍ଟ ଆଉଟ୍ କରିଥିଲୁ, ଯେଉଁ ସାଇକ୍ଲୋନର ଗତିପଥକୁ ଆଖିରେ ରଖି, ତା ଛଡ଼ା ଆପଣଙ୍କର ଯେଉଁ ସୁନା ଯେଉଁ ଟାଇଡାଲ ସର୍ଜ, ସମୁଦ୍ରରୁ ଯେଉଁ ଜୁଆର ଅଧିକ ହେବାର ସମ୍ଭାବନା ଏବଂ ଯେଉଁ ଟପୋଗ୍ରାଫି, ସେସବୁକୁ ଦେଖି ଆମେ 10,000 ଗାଁ ଏବଂ 52ଟି ସହର ଯେଉଁ ଆମେ ଯେଉଁ ହାଇ ଇମ୍ପାକ୍ଟ ଜୋନ୍ରେ ଆମେ ନେଇଥିଲୁ ଏବଂ ଏଇସବୁ ପଦକ୍ଷେପ ନେଲା ପରେ ଗୋଟେ ରେକର୍ଡ ସଂଖ୍ୟକ ଲୋକମାନେ ଆମର ଇଭାକୁଏସନ୍ ହେଇଛନ୍ତି। ଏବଂ ଗତକାଲି ଯେଉଁ ଲେଟ୍ ରାତ୍ରିର ଯେତେବେଳେ ଆମେ ଏଇ ଡାଟାକୁ ଟେବୁଲେସନ୍ କରୁଥିଲୁ, ସେତେବେଳେ ସୁଦ୍ଧା 10,85,000 ଲୋକ ସ୍ଥାନାନ୍ତରିତ ହୋଇଛନ୍ତି ଏବଂ ଅଗ୍ରାଧିକାର ଭିତ୍ତିରେ ଡିଜେବଲ୍ଡ ଲୋକ, ଏଲ୍ଡରଲି ଲୋକ, ଆପଣଙ୍କର ପ୍ରେଗନେଣ୍ଟ ଓମେନ୍, ଚିଲଡ୍ରେନ୍, ମହିଳା, ଏ ସମସ୍ତଙ୍କୁ ଅଗ୍ରାଧିକାର ଭିତ୍ତିରେ ଆମର ସାଇକ୍ଲୋନ୍ ସେଲ୍ଟର ଗୁଡ଼ିକରେ ରଖାଯାଇଛି। ଏବଂ
ତେବେ ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଆସନ୍ତୁ, ଆମେ ବର୍ତ୍ତମାନ ଆପଣଙ୍କୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରକୁ ନେଇ ଯାଉଛୁ। ସେଠାକାର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
गोपालपुर में 157, गोपालपुर में हम लोग वार्निंग में बताया था 105 तक रिपोर्ट हुआ है हमारे पास, ठीक है। गोपालपुर से तो डिस्टेंस बढ़ेगा ही, गोपालपुर से आपका तो ऊपर आ रहा है तो डिस्टेंस बढ़ेगा ना। गोपालपुर से आप गोपालपुर में पुरी आएगा तो धीरे धीरे जब गोपालपुर से पुरी आएगा तब डिस्टेंस बढ़ेगा ना कम होगा? तो हम लोग पुरी का पास क्रॉस करें, हम लोग पुरी का बारी क्रॉस कर रहे हैं, पुरी में ही क्रॉस कर रहे हैं।
तो बाकी कोस्टल ओडिया में अभी विंड स्पीड कितना है, मतलब पुरी को छोड़ के बाकी?
हाँ, बाकी जगह में उसका आसपास इतना सारा ही होगा, उससे जितना दूर जाएगा उतना आपका थोड़ा कम रहेगा। बट अभी इसका इम्पैक्ट होल डे हमारा उड़ीसा में रहेगा, बट ग्रेजुअली विंड स्पीड कम होता रहेगा। भुवनेश्वर में भी आपका अभी हमारा इसमें 40 टू 50 किलोमीटर पर गास्टिंग में जा रहे हैं। ओके, इस बात इसका धीरे धीरे इंक्रीज होगा। अब देखा हमारा एक गास्टिंग में यहाँ हमारा ऑफिस का एक पेड़ गिर गया।
सर, ये इसका पाथ कैसा है, मतलब पैरेलल है, ज्यादा डिस्ट्रॉय करेगा, कैसा रहेगा इसका सिम्टम्स?
डिस्ट्रक्शन देखिए, पुरी में बहुत इम्पैक्ट हो रहा है अभी। डिस्ट्रक्शन आपका प्रिकॉशन अच्छा होने से डिस्ट्रक्शन कम हो रहा है, ठीक है। बट प्रिकॉशन अब नहीं लिया, बाहर में गया, फिर डिस्ट्रक्शन ज़्यादा होता है।
तो पोर्ट वार्निंग अभी?
पोर्ट वार्निंग सिग्नल नंबर 10 जारी है।
अभी सी लेवल सर?
पुरी का पिक्चर फिर से सर।
पुरी से अभी हमारा 6:30 में आपका 70 किलोमीटर दूर था और भी आगे बढ़ रहे। लैंडफॉल इम्पैक्ट स्टार्ट हो गया है, लैंडफॉल का जो इम्पैक्ट है वो स्टार्ट हो गया है। और लैंडफॉल आपका पुरी में 8 टू 11 AM में होने वाला है।
Per hour speed?
8 to 11 में आपका लैंडफॉल प्रोसेस कंप्लीट होगा बोल रहे तो।
नहीं, अभी फोनी का पर आवर?
हाँ, फोनी का अभी विंड स्पीड जो है पुरी में हमारा जो सेंसिटिव विंड रिकॉर्डर है उसमें आपका 140, more than 140 kilometre per hour winds और सस्टेन विंड जो हम लोग बोलते हैं कुछ देर तक के सस्टेन करते हैं, और गास्टिंग में 174 किलोमीटर पर आवर तक जा चुका है।
वो साइक्लोन कितने स्पीड से आ रहे हैं, मतलब पर आवर?
साइक्लोन अभी आपका on an average 20 kilometre per hour move कर रहे हैं, मोर देन 20।
नजदीक कितना दूर है सर? पुरी से?
पुरी से अभी 6:30, 2 घंटा हो गया है, ऑलमोस्ट 2 घंटा होने जा रहे हैं। इसमें आपका 70 किलोमीटर दूर में था।
सर, ये जो पुरी के आसपास सातपड़ा, चिलिका, ये सब कितना इफेक्ट पड़ेगा वहाँ पे?
इसमें भी विंड आपका पुरी का रेडियस 50 किलोमीटर रेडियस करके ज़्यादा इम्पैक्ट रहेगा।
50 किलोमीटर तक?
50 टू 100 किलोमीटर तक। अभी सेंटर से जितना दूर जाएगा इम्पैक्ट कम होगा, ठीक है।
सर, जो लैंडफॉल का अभी तक पिक्चर क्लियर आ रहा है, कहाँ पे?
पुरी हमारा जैसा हम लोग जैसा आपका 2 दिन से बोल रहे हैं जे पुरी में ही क्रॉस होगा, जो पाथ में हम लोग बोला सिमिलर पाथ आपका आया है, पुरी में क्रॉस कर रहे हैं, ठीक है। 8 टू 11 में पुरी में क्रॉस कर रहे हैं, ठीक है।
ठीक है, ठीक है।
ତେବେ ଦର୍ଶକ ବନ୍ଧୁ, 8ଟାରୁ 11ଟା ଭିତରେ ଫୋନି ଲ୍ୟାଣ୍ଡଫଲ କରିବ ଏବଂ ବର୍ତ୍ତମାନ ସେ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆପଣମାନେ ଶୁଣୁଥିଲେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଯିଏ ନିର୍ଦ୍ଦେଶକ ଅଛନ୍ତି HR ବିଶ୍ୱାସ, ତାଙ୍କର କ'ଣ ପ୍ରତିକ୍ରିୟା ଆସୁଛି। ବିଭିନ୍ନ ସମୟ ବ୍ୟବଧାନରେ ବୁଲେଟିନ୍ ଜାରି କରାଯାଉଛି ଏବଂ ତାଙ୍କ ପକ୍ଷରୁ ପ୍ରିସି କରାଯାଉଛି, ଅପଡେଟ୍ ବି ଦିଆଯାଉଛି। କିନ୍ତୁ ଦେଖନ୍ତୁ, ପୁରୀରୁ ବର୍ତ୍ତମାନ ବଡ଼ ଖବର ଆସୁଛି ଯେ ସେଠାରେ ଧୀରେ ଧୀରେ ପବନର ବେଗ ବହୁତ ଅଧିକ ମାତ୍ରାରେ ବଢ଼ିଗଲାଣି। 170 କିଲୋମିଟର ପର ଆୱାର ପବନ ସେଠାରେ ଦେଖିବାକୁ ମିଳୁଛି ଏବଂ ଲ୍ୟାଣ୍ଡଫଲର ଯେଉଁ ପ୍ରକ୍ରିୟା ରହିଛି ତା ବି ଆରମ୍ଭ ହୋଇଯାଇଛି।